ହୃଦୟର ଖାଲି ସ୍ଥାନ। ମଣିଷ ଶରୀର ପଞ୍ଚ ଇନ୍ଦ୍ରିୟକୁ ନେଇ ଗଢ଼ା। ସେଥିମଧ୍ୟରୁ ଗୋଟିଏ ବି ଯଦି ନଷ୍ଟ ହୋଇଯାଏ, ତାହେଲେ ବଞ୍ଚିବା କଷ୍ଟ। ଜୀବନଟି ଖାଲି ଖାଲି ଲାଗେ। ନିଜ ଲୋକ ବି ଦୂରେଇ ଯାଆନ୍ତି। ହେଲେ ଡାକ୍ତରମାନେ କୁହନ୍ତି ଯେ ସେ ଲୋକର ବାକି ଇନ୍ଦ୍ରିୟ ସବୁ ସତେଜ ହୋଇଯାଏ, କିନ୍ତୁ ଜୀବନ ସେମାନଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ହୋଇଯାଏ। ଜୀବନରେ ଗୋଟିଏ ଖାଲି ସ୍ଥାନ ରହିଯାଏ। ଏମିତି ଏକ କାହାଣୀ ହୋଇଛି କେଶବଙ୍କ ଜୀବନରେ। କେଶବ ଗୋଟିଏ ଦୁର୍ଘଟଣାରେ କେବଳ ନିଜ ଦୃଷ୍ଟିଶକ୍ତି ଖାଲି ହରାଇ ନାହାନ୍ତି, ହରାଇଛନ୍ତି ନିଜ ପରିବାର ଓ ସବୁକିଛି। ଗୋଟିଏ ବେଞ୍ଚରେ ବସି ଭାବୁଛନ୍ତି ଅତୀତର ସେ ସ୍ମୃତି ସବୁକୁ। କେଶବ ସଫ୍ଟୱେର ଇଞ୍ଜିନିୟର ଥାଆନ୍ତି। ସେ ଦେଖିବା ପାଇଁ କଳା ଏବଂ ଠିକ୍ଠାକ୍ ବ୍ୟକ୍ତି। ଛୋଟବେଳେ ତାଙ୍କର ବିବାହ ସୁରଭି ସହ ସ୍ଥିର ହୋଇଥିଲା। ସୁରଭି କେଶବଙ୍କ ବାପାଙ୍କ ସାଙ୍ଗଙ୍କ ଝିଅ। ସୁରଭି ନିଜ ନାମ ପରି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। କେଶବଙ୍କୁ ସେ ଜମା ପସନ୍ଦ କରୁନଥାନ୍ତି। କେଶବ, ସୁରଭି, ଜିତୁ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ସୁରଭି ବିଟେକ୍ ପ୍ରଥମ ବର୍ଷ ବେଳେ କେଶବ ଓ ଜିତୁ ବିଟେକ୍ ଫାଇନାଲ ଇୟରରେ ପଢ଼ୁଥିଲେ। କେଶବ ଓ ସୁରଭିଙ୍କ ଭଲ ସାଙ୍ଗ। କେଶବ ଚାକିରି କରିନଥାନ୍ତି। କଲେଜରେ ପାଠ ପଢ଼ୁଥିବା ସମୟରେ ତାଙ୍କ ଜେଜେମାଙ୍କ ଦେହ ବହୁତ ଖରାପ ହେବାରୁ ସେ ତାଙ୍କ ଜୀବନର ଶେଷ ଇଚ୍ଛା କହିଲେ ଯେ କେଶବ ଓ ସୁରଭିଙ୍କ ବିବାହ ଦେଖିବେ। ସୁରଭି ତାଙ୍କ ବାପାଙ୍କୁ କହିଲେ ଯେ ସେ ଏବେ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ହେଲେ ତାଙ୍କ ବାପା ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ସୁରଭି କେଶବଙ୍କୁ କହିଲେ ସେ ଆହୁରି ପାଠ ପଢ଼ିବା ପାଇଁ ଚାହାନ୍ତି। ହେଲେ ତାଙ୍କ ବାପା କହୁଛନ୍ତି ବିବାହ କରି ଘର ସଂସାର କରିବା ପାଇଁ। କେଶବକୁ ସିନା ସୁରଭି ଭଲ ପାଉନଥିଲେ, ହେଲେ କେଶବ ସୁରଭିଙ୍କୁ ନିଜ ଭାବି ସ୍ତ୍ରୀ ଭାବରେ ଗ୍ରହଣ କରିସାରିଥିଲେ। ସେ କହିଲେ ଯେ ଠିକ୍ ଅଛି, ଆମେ ଗୁରୁଜନମାନଙ୍କ କଥା ରଖି ଏବେ ବିବାହ କରିନେବା ଓ ତାପରେ ତୁମେ ପାଠ ପଢ଼ିବ। ମୁଁ ତୁମ ଇଚ୍ଛା ବିନା ତୁମକୁ ଛୁଇଁବି ନାହିଁ। ଯେବେ ତୁମେ ଚାହିଁବ ସେବେ ଯାଇ ଆମେ ଆମ ସାଂସାରିକ ଜୀବନ ଆରମ୍ଭ କରିବା। ଶେଷରେ ସୁରଭି ଓ କେଶବଙ୍କ ବିବାହ ହେଲା। କେଶବ ନିଜର କହିବା ଅନୁସାରେ ଗୋଟିଏ ରୁମ୍ରେ ରହିଲେ ମଧ୍ୟ ସୁରଭିଙ୍କୁ ଛୁଇଁ ନଥିଲେ। ଜେଜେମା କିଛିଦିନ ନାତୁଣୀ ବୋହୂର ସେବା ପାଇଲା ପରେ ଇହଧାମ ତ୍ୟାଗ କଲେ। ସବୁ କର୍ମ ସରିଲା। କେଶବ ତାଙ୍କ ବାପା ଓ ମାଆଙ୍କୁ କହିଲେ ସୁରଭି ଆଗକୁ ପଢ଼ିବା ପାଇଁ ଚାହାନ୍ତି। ଜେଜେମା ଖୁସି ପାଇଁ ସେ କଲେଜ ଯାଉନଥିଲେ। ଆପଣମାନେ ଆଜ୍ଞା ଦେଲେ ସେ ଆଗକୁ ପଢ଼ିବେ। ଏ କଥା ଶୁଣି କେଶବଙ୍କ ମା ରୋମା ଖୁସି ହୋଇ କହିଲେ, ଆରେ ସୁରଭି ଯଦି ପାଠ ପଢ଼ିବା ପାଇଁ ଚାହେଁ ପଢ଼ୁ। ଆମର କେଉଁଠିରେ ଅଭାବ ଅଛି ଯେ ଆମେ ତାର ପାଠପଢ଼ା ଉଠାଇ ପାରିବା ନାହିଁ? ଆଉ ଘର କାମ ପାଇଁ ତ ଚାକର ଚାକରାଣୀ ସମସ୍ତେ ଅଛନ୍ତି। ସୁରଭି ଓ କେଶବ ଏକା ସାଙ୍ଗରେ କଲେଜ ଯାଉଥିଲେ। ହେଲେ ସୁରଭି କେଶବଙ୍କୁ କେବେ ସ୍ୱାମୀ ବୋଲି ସ୍ୱୀକାର କରିପାରୁନଥାନ୍ତି। ବିଟେକରେ କେଶବ ପ୍ରଥମ ହେଲେ। ହେଲେ ତାଙ୍କୁ ଘରେ ରହିବାକୁ ଭଲ ଲାଗୁନଥାଏ। ବିବାହକୁ ପାଖାପାଖି 8 ମାସ ହେଲାଣି, ହେଲେ ଏଯାଏଁ ସୁରଭି ତାଙ୍କ ସହ ଥରୁଟିଏ ବି ହସି କଥା ହୋଇନାହାନ୍ତି। ବୋଧେ ପାଠ ପଢ଼ାରେ ବ୍ୟସ୍ତ ରହୁଛନ୍ତି ବୋଲି ଭାବି କେଶବ ନିଜକୁ ବୁଝାଇଥାନ୍ତି। ଶେଷରେ ସେ ଭାବିଲେ ସହରକୁ ଯାଇ ଚାକିରି କରିବେ, ତାହେଲେ ହୁଏତ ସୁରଭିଠାରୁ ଦୂରେଇ ରହିପାରିବେ ଆଉ ସୁରଭି ବି ଭଲରେ ପାଠ ପଢ଼ିବେ। ବାପା ମାଆଙ୍କୁ ବହୁତ ବୁଝାଇ ସେ ସହରକୁ ଚାକିରି ପାଇଁ ଗଲେ। ସୁରଭି ପାଠ ପଢ଼ୁଥିବାରୁ ସେ ଗାଁରେ ରହିଲେ। କେଶବ ମଝିରେ ମଝିରେ ଛୁଟିରେ ଆସି ଗୋଟିଏ ଦୁଇ ଦିନ ରହି ଗାଁରୁ ଯାଆନ୍ତି। ଆସିବା ସମୟରେ ବାପା ମା ଓ ସୁରଭିଙ୍କ ପାଇଁ କେତେ କିଛି କିଣି ଆଣିଥାନ୍ତି। ହେଲେ ସୁରଭି ଏଯାଏଁ ତାଙ୍କୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରିନଥିବାରୁ ହତାଶ ହୋଇ ଫେରି ଯାଆନ୍ତି। ଏହି ଭିତରେ ସୁରଭିଙ୍କର ପାଠପଢ଼ା ସରିଗଲା। ହଠାତ୍ ଦିନେ ସୁରଭିଙ୍କ ବାପା ଓ ମା, ଏବେ କେଶବଙ୍କ ବାପା ଓ ମା ସୁରଭିଙ୍କୁ ନେଇ ସହରକୁ ଆସିଲେ। ଏବେ ସୁରଭିକୁ କେଶବଙ୍କ ପାଖରେ ଛାଡ଼ିଦେଇ କହିଲେ, ଏବେ ବାହାଘରକୁ ବି ବହୁତ ବର୍ଷ ହେଲାଣି, ଘର ସଂସାର ଆଗକୁ ବଢ଼ାଅ। କେଶବ ଭାବିଲେ ବୋଧହୁଏ ସୁରଭି ଏବେ ଏସବୁ ପାଇଁ ରାଜି ଅଛନ୍ତି। ବାପା ମା, ଶାଶୁ ଶ୍ୱଶୁର ସବୁ ଗଲା ପରେ ଦିନେ କେଶବ ସୁରଭିଙ୍କୁ ବଜାର ପଠାଇ ନିଜେ ବାସର ରାତିର ବିଛଣା ସଜ କରିଛନ୍ତି ଆଉ ନିଜେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। ହେଲେ ସୁରଭି ଆସି ଏସବୁ ଦେଖି ବିରକ୍ତି ହୋଇ ଉଠିଲେ, ଯେମିତି କେଶବ କେତେ ବଡ଼ ଭୁଲ କାମ କରିଦେଇଛନ୍ତି।
ସୁରଭି କହିଲେ ସେ ଏବେ ଏସବୁ ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯଦି କେଶବ ଏସବୁ ଚାହାନ୍ତି ତେବେ ସେ ଘର ଛାଡ଼ି ଚାଲିଯିବେ। କେଶବଙ୍କ ମନ ପୂରା ଭାଙ୍ଗିଗଲା। ସେ ଧୀରେ ଧୀରେ ମଦ ପିଇବାରେ ଲାଗିଲେ ଆଉ ଘରକୁ ଆସି ନିଶାରେ ଶୋଇଯାଉଥାନ୍ତି। ଜିତୁ ବି ଏବେ ସେଇ ସହରରେ ଚାକିରି କରୁଛନ୍ତି ଆଉ ମଝିରେ ମଝିରେ କେଶବଙ୍କ ଘରକୁ ଆସନ୍ତି। ଏମିତି କିଛି ଦିନ ଗଲା ପରେ ଏବେ ସୁରଭି ଟିକେ ପରିବର୍ତ୍ତନ ହେଲେ। କେଶବଙ୍କ ସହ ହସି କଥା ହେଉଛନ୍ତି, ବୁଲାବୁଲି ବି କରିବାକୁ ଯାଉଛନ୍ତି। କେଶବ ବି ମନେ ମନେ ଭାବୁଥାନ୍ତି, ଯାହା ହେଉ ସୁରଭି ମୋ ସହ ଏବେ ମିଶିଲେଣି। ଗାଁରୁ ବାପା ମା ଆସି କିଛି ଦିନ ରହିଲେ। ସେମାନେ ଥିବା ସମୟରେ ହଠାତ୍ ସୁରଭି ଅଚେତ ହୋଇ ପଡ଼ିଗଲେ। ଡାକ୍ତରଖାନା ନେଇଯିବାରୁ ଡାକ୍ତର କହିଲେ, ଖୁସି ଖବର ଅଛି, ସୁରଭି ମା ହେବାକୁ ଯାଉଛନ୍ତି। ଏ କଥା ଶୁଣି ବାପା ମା ସିନା ଖୁସି ହେଲେ, କିନ୍ତୁ କେଶବ ମନେ ମନେ ଭାବୁଥାନ୍ତି, ଏହା କେମିତି ସମ୍ଭବ? ଆମ ଭିତରେ ତ କିଛି ହୋଇନାହିଁ। ରାତିରେ କେଶବ ସୁରଭିଙ୍କ ପାଖକୁ ଯାଇ ପଚାରିଲେ, ଏହା କେମିତି ହେଲା? ଆମ ଭିତରେ ତ ସମ୍ପର୍କ କିଛି ହୋଇନାହିଁ। ସୁରଭି କହିଲେ, ତୁମର ବୋଧେ ମନେ ନାହିଁ, ମଝିରେ ତୁମେ ଘରକୁ ମଦ ପିଇ ଆସୁଥିଲ ଆଉ ତାପରେ ନିଶାଗ୍ରସ୍ତ ହୋଇ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲ। କେଶବ ଏସବୁ ନିଶାରେ କରୁଥିବା ଶୁଣି ନିଜକୁ ଲଜ୍ଜିତ ମନେ କଲେ ଏବଂ ସୁରଭିକୁ କ୍ଷମା ମାଗିବାରୁ ସୁରଭି କେଶବକୁ ଜାକି ଧରି କହିଲେ, ଲଭ୍ you Keshab. Keshab ଏବେ ବହୁତ ଖୁସି ଯେ ସୁରଭି ଏ ସମ୍ପର୍କରେ ଖୁସି ଅଛନ୍ତି। କିଛି ଦିନ ପରେ ବାପା ମା ସହରରୁ ଗାଁକୁ ଗଲେ। କେଶବ ସେମାନଙ୍କୁ ଛାଡ଼ିଦେଇ ଆସିବା ସମୟରେ ସୁରଭିଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି। ରାତିରେ ସୁରଭିକୁ ନେଇ ହୋଟେଲରେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପ୍ରୋଗ୍ରାମ କରିଛନ୍ତି। ଖୁସିରେ ଅନେକ କଥା ଭାବି ଭାବି ଗାଡ଼ି ଚଳାଉଛନ୍ତି। ଠିକ୍ ଏତିକି ବେଳେ ଗୋଟିଏ ଝିଅଟି ତା କୁକୁର ପଛରେ ଗୋଡ଼ାଇ ଗୋଡ଼ାଇ ଗାଡ଼ି ସମ୍ମୁଖକୁ ଆସିଗଲା। ଝିଅଟିକୁ ବଞ୍ଚାଇବା ପାଇଁ କେଶବ ଗାଡ଼ି ଅଲଗା ଆଡ଼କୁ କାଟି ଦେବାରୁ ଗାଡ଼ି ଯାଇ ଗଛରେ କୁଟି ହେଲା ଆଉ କେଶବଙ୍କ ମୁଣ୍ଡରେ ମାଡ଼ ହେଲା। ଝିଅଟି ବି ଖଣ୍ଡିଆ ଖାବରା ହେଲା। ସ୍ଥାନୀୟ ଲୋକମାନେ କେଶବକୁ ନେଇ ଡାକ୍ତରଖାନା ଗଲେ। ଝିଅଟିକୁ ତା ବାପା ମା ଅଲଗା ଡାକ୍ତରଖାନା ନେଲେ। କେଶବଙ୍କ ଚେତା ଆସିଲା ବେଳକୁ ସେ ଜାଣିବା ପାଇଁ ପାଇଲେ ଯେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ପାଖରେ ଜିତୁ ଓ ସୁରଭି ବସିଛନ୍ତି। ସେ ପୂରା ଭାଙ୍ଗି ପଡ଼ିଥାନ୍ତି। ବାପା ମା, ଶାଶୁ ଶ୍ୱଶୁର ସବୁ ଆସିଥାନ୍ତି। କିଛି ଦିନ ପରେ କେଶବ ଘରକୁ ଗଲେ। କେଶବକୁ ଗାଁକୁ ନେବାର ଅବସ୍ଥା ନାହିଁ ବୋଲି ଡାକ୍ତର କହିଛନ୍ତି ବୋଲି ସୁରଭି କହିବାରୁ ତାଙ୍କ ଶାଶୁ ରୋମା ରହିଲେ ଆଉ ବାକି ସବୁ ଗାଁକୁ ଚାଲିଗଲେ। କିଛି ଦିନ ପରେ କେଶବଙ୍କ ବାପାଙ୍କ ଦେହ ବି ଖରାପ ହେବାରୁ ରୋମା ମଧ୍ୟ ଗାଁକୁ ଚାଲିଗଲେ। ଜିତୁ ସବୁଦିନ କେଶବକୁ ଦେଖା କରିବା ପାଇଁ ଆସୁଥାନ୍ତି ଆଉ ଘରର ଭଲମନ୍ଦ ବୁଝୁଥାନ୍ତି। ସବୁଦିନ ରାତିରେ ଔଷଧ ଖାଇ ନିଶାରେ ଶୋଇପଡ଼ୁଥାନ୍ତି କେଶବ। ହେଲେ ଦିନେ ରାତି ଅଧରେ ନିଦ ଭାଙ୍ଗିଲାରୁ ଉଠି ପାଖ ଶୋଇଥିବା ସୁରଭି ଉପରେ ହାତ ମାରିଲା ବେଳକୁ ସୁରଭି ରୁମ୍ରେ ନାହାନ୍ତି। ସୁରଭିଙ୍କୁ ଡାକିବାରୁ ସୁରଭି ଶୁଣିଲେ ନାହିଁ। ଶେଷରେ ସେ ପାଣି ଆଣିବା ପାଇଁ ବାହାରକୁ କାନ୍ଥରେ ହାତ ମାରି ମାରି ଗଲେ। ପାଖ ରୁମ୍ରେ ସୁରଭି କାହା ସହ ଫୁସୁରୁ ଫୁସୁରୁ କଥା ହୋଇଥିବା ଶୁଣିଲେ। ଆଖି ନଷ୍ଟ ହୋଇଯାଇଛି ସିନା, ଶ୍ରବଣ ଶକ୍ତି ବଢ଼ିଯାଇଛି। ଆଉ ସୁରଭି ଆଉ କାହା ସହ ନୁହେଁ, ବରଂ ଜିତୁ ସହ କଥା ହେଉଥିବାର ଶୁଣିଲେ। ଜିତୁ କହୁଥାନ୍ତି, ଥରେ ମୋର ବିଦେଶରେ ଚାକିରି ହୋଇଗଲେ ମୁଁ, ତୁମେ ଆଉ ଆମ ଛୁଆ ଆମେ ବିଦେଶ ପଳାଇବା। ସୁରଭି କହିଲେ, ହଁ। ଆଉ ଏ ମୂର୍ଖ କେଶବ ଭାବୁଥିବ ଏସବୁ କେମିତି ହେଲା। ଯେମିତି ମୁଁ ତାଙ୍କୁ ଗର୍ଭ ବିଷୟରେ ମିଥ୍ୟା କଥା ଯେ ସେ ବାପା କହିଲି ଆଉ ସେ ମାନିଗଲେ। ଜିତୁ ଓ ସୁରଭି ହସିଲେ ଆଉ ଭିତର ଶବ୍ଦରୁ ଲାଗୁଥାଏ ସେ ଦିନ ବି ଦୁହିଁଙ୍କ ମଧ୍ୟରେ ସବୁ ହେଉଛି। ସକାଳ ହେବାରୁ ସୁରଭି କବାଟ ଖୋଲି ଜିତୁ ସହ ବାହାରକୁ ବାହାରିବା ସମୟରେ କେଶବକୁ ପାଇ ଚମକିଗଲେ। କେଶବ କହିଲେ, ଏତେ ସବୁ ଡ୍ରାମା କ'ଣ ପାଇଁ ସୁରଭି? ସୁରଭି କହିଲେ, ସେ ଛୋଟବେଳୁ ଜିତୁକୁ ଭଲ ପାଆନ୍ତି। ଏ ବିଷୟରେ ସେ ତାଙ୍କ ବାପାଙ୍କୁ କହିଥିଲେ। ହେଲେ ବାପା ସବୁ ଜାଣି ମଧ୍ୟ କେଶବଙ୍କ ସହ ବିବାହ କରିଦେଲେ। ହେଲେ ସେ ଜିତୁକୁ ଭୁଲି ପାରିଲେ ନାହିଁ। ଆଉ ସହରକୁ ଆସିଲା ପରେ ଜିତୁ ଓ ସୁରଭିକୁ ଦିନବେଳେ ଅନ୍ତରଙ୍ଗ ସମୟ ମିଳିଲା ଆଉ ଦୁହିଁଙ୍କ ପ୍ରେମର ସନ୍ତକ ତାଙ୍କ ଗର୍ଭରେ। ଏସବୁ ଶୁଣିଲା ପରେ କେଶବ ସୁରଭିକୁ ଡିଭୋର୍ସ ଦେଲେ। ଏବେ ଯାଇ ଗାଁରେ ବାପା ମାଆଙ୍କ ସହିତ ରହୁଛନ୍ତି। ହେଲେ ହୃଦୟରେ ସୁରଭି ଯେଉଁ ଖାଲି ସ୍ଥାନ କରିଦେଲେ, ତାହା ବଞ୍ଚାଇବା କଷ୍ଟକର କରିଦେଉଛି। ଏମିତି ବେଞ୍ଚରେ ବସି ଭାବୁଥିବା ସମୟରେ କେଶବଙ୍କ ଆଖିରୁ ଲୁହ ଝରି ଯାଉଥାଏ। ଏତିକିବେଳେ ଗୋଟିଏ ଝିଅ ତାର କୁକୁରକୁ ନେଇ ସେଇ ବେଞ୍ଚ ପାଖରେ ବସିଲା ଆଉ କେଶବଙ୍କ ଲୁହ ପୋଛି ଦେଇ କହିଲା, ହାଏ, ମୁଁ ତାନି, ଆଉ ଆପଣ? କେଶବ ଉଠି ଚାଲିଯିବା ପାଇଁ ବାହାରିଲାରୁ ତାନି ତାଙ୍କୁ ଧରି ଅଟକେଇଲା ଏବଂ କହିଲେ, ମୁଁ ସହରରେ ରହି ପାଠ ପଢ଼ୁଥିଲି। ପାଠ ପଢ଼ିବାରୁ ଏ ଗାଁକୁ ବୁଲିବା ପାଇଁ ଆସିଛି। ମୋତେ ଆପଣ ଆପଣଙ୍କ ଗାଁ ବିଷୟରେ କୁହନ୍ତୁ। କେଶବ ଏତେ ଦିନ ପରେ କାହାର ହସଭରା କଥା ଶୁଣି ବସି କଥା ହେଲେ। ତାନି ତାପରେ ଗୋଟିଏ ଗୀତ ଗାଇ କେଶବକୁ ଶୁଣାଇଲେ। କେଶବ କିଛି ସମୟ ପାଇଁ ସବୁ ଭୁଲିଗଲେ। ତାପରେ ସବୁଦିନ ସେ କେଶବଙ୍କୁ ସେଇ ବେଞ୍ଚ ପାଖରେ ଦେଖା କରନ୍ତି ଆଉ କେଶବ ସବୁଦିନ ସେଇ ଗୀତ ଗାଇବା ପାଇଁ କୁହନ୍ତି। ଏମିତି ମାସେ ବିତିଗଲା। ତାନି ଓ କେଶବ ପରସ୍ପରକୁ ଭଲ ପାଇ ବସିଲେଣି। କେଶବଙ୍କ ହୃଦୟରେ ସୁରଭିଙ୍କ ଖାଲି ସ୍ଥାନ କେତେବେଳେ ତାନି ପୂରଣ କରିସାରିଲେଣି, କେଶବ ବୁଝିପାରିଲେ ନାହିଁ। ଗାଁରୁ ଯିବା ଆଗରୁ ତାନି ତାଙ୍କୁ ବିବାହ କରିବା ପାଇଁ ଚାହାନ୍ତି କହିବାରୁ କେଶବ ନିଜର ଅସହାୟ ଅବସ୍ଥା ପାଇଁ ମନ କଥାକୁ ହୃଦୟରେ ରଖି ମିଛରେ କହିଲେ ସେ ବିବାହିତ, ତାଙ୍କ ସ୍ତ୍ରୀ ସହ ଖୁସିରେ ଅଛନ୍ତି। ଏସବୁ କଥା ସୁରଭିଙ୍କ ବାପା ଦେଖୁଥାନ୍ତି। କେଶବ ଗଲା ପରେ ସେ ତାନିକୁ ସବୁ କଥା କହିଲେ। ତାନିର ବାପା ମା କେଶବଙ୍କୁ ଦେଖି କହିଲେ, ଏ ହେଉଛି ସେଇ ପିଲା ଯିଏ ତୋ ଜୀବନ ବଞ୍ଚାଇବା ପାଇଁ ଯାଇ ଦୁର୍ଘଟଣାରେ ଆଖି ହରାଇଲେ। ତାନି ମନରେ କେଶବଙ୍କ ପାଇଁ ପ୍ରେମ ଆହୁରି ବଢ଼ିଗଲା। ହେଲେ କିଛି ନ କହି ସହରକୁ ଚାଲିଗଲେ। କିଛି ଦିନ ପରେ ସହରରୁ ଡାକ୍ତର କେଶବଙ୍କ ବାପାଙ୍କୁ ଫୋନ୍ କରି କହିଲେ ଯେ ଆଖିର ଯୋଗାଡ଼ ହୋଇଯାଇଛି, ଆଜି ହିଁ ଅପରେସନ୍ କରିବା ପାଇଁ ପଡ଼ିବ ଆଉ କେଶବ ତାପରେ ଦେଖିପାରିବେ। କେଶବଙ୍କର ସହରରେ ଅପରେସନ୍ ହେଲା। ଅପରେସନ୍ ପରେ କେଶବ ପୁଣି ନିଜ ଦୃଷ୍ଟିଶକ୍ତି ଫେରି ପାଇଲେ। ଏବେ ସେ ଗାଁକୁ ଗଲେ ତାନି ବିଷୟରେ ବୁଝିବେ ଏବଂ ତାଙ୍କୁ ବିବାହ କରିବେ ବୋଲି ଭାବୁଥାନ୍ତି। ଡାକ୍ତରଖାନାରୁ ଆସିଲା ବେଳକୁ କେଶବଙ୍କ ମନରେ ପ୍ରଶ୍ନ ଉଠିଲା ଯେ ଯିଏ ବି ଆଖି ଦେଇଛି ତା ପାଇଁ କି ତା ଘର ଲୋକ ପାଇଁ କିଛି କରିବେ। ତେଣୁ ସେ ଡାକ୍ତରଙ୍କୁ ଦେଖା କରିବା ପାଇଁ ଭିତରକୁ ଗଲେ। ଏତିକିବେଳେ ତାଙ୍କ କାନରେ ଗୋଟିଏ ସୁନ୍ଦର କବିତା ଶୁଣାଗଲା, ଯେଉଁଟା ତାନି ଗାଉଥିଲେ। ସେ କବିତା ଶୁଣି ଶୁଣି ଯାଇ ତାନି ପାଖରେ ପହଞ୍ଚିଲେ। ଗୀତରୁ ସେ ଜାଣିଗଲେ ଯେ ସେ ଝିଅ ହିଁ ତାଙ୍କର ତାନି। ତାନିଙ୍କ ଆଖିରେ କଳା ଚଷମା ଦେଖି ସେ ଜାଣିଗଲେ ଆଜି ସେ ତାନିଙ୍କ ଚକ୍ଷୁରେ ଦେଖୁଛନ୍ତି। ସେ ତାନିକୁ ଯାଇ ପଚାରିଲେ, ଏସବୁ କ'ଣ ପାଇଁ କରିଛନ୍ତି? ତାନି କହିଲେ ସେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ସେ ଜାଣିଲେ ଯେ କେଶବ ତାଙ୍କ ପାଇଁ ନିଜ ଦୃଷ୍ଟିଶକ୍ତି ହରାଇଛନ୍ତି, ସେ ନିଜକୁ କ୍ଷମା କରିପାରିଲେ ନାହିଁ। କେଶବ ତାଙ୍କ ହାତ ଧରି କହିଲେ, ଆଜିଠାରୁ ମୁଁ ତୁମର, ଆଉ ଯେତେ ଦିନ ଯାଏଁ ତୁମର ଅପରେସନ୍ ହୋଇ ତୁମେ ନ ଦେଖିପାରିଛ, ଆମେ ଦୁହେଁ ଏଇ ଆଖି ଦେଖିବା। ମୁଁ ତୁମକୁ ବହୁତ ଭଲ ପାଉଥିଲି, ହେଲେ ସେଦିନ ମିଛରେ ମନା କରିଥିଲି। ତାନିଙ୍କ ପାଖରେ ମନ୍ଦିରରୁ ଆସିଥିବା ସିନ୍ଦୁର ଥାଏ। ସେଇ ସିନ୍ଦୁର କେଶବ ତାନିଙ୍କ ମୁଣ୍ଡରେ ଦେଇ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କଲେ। ଏବେ କେଶବଙ୍କ ହୃଦୟର ଖାଲି ସ୍ଥାନରେ କେବଳ ତାନି ହିଁ ରହିଲେ।